ଭାଇ ଦେଖନ୍ତୁ, ରାସ୍ତା ଆଡ଼କୁ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ କରିକି ରଖୁଛନ୍ତି, ବହୁତ ହି ସଫା ରହିଛି ରାସ୍ତା। ଭାଇ ଦେଖନ୍ତୁ ଭାଇ, କେତେ ସାରା ଲୋକ ସବୁ ଜମା ଲାଗିଯାଇଛି, ସବୁ ବାଲି ଭାଇ। ଭାଇ ଦେଖନ୍ତୁ ଭାଇ, ଭ୍ୟୁ ଖାଲି ଏନ୍ଜୟ କରନ୍ତୁ ଭାଇ। ତ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଏବିକା ଆମେ ଯାଇକି ଆମ ଥିଲା ରୁମ୍ରେ, ତ ଏବିକା ବାହାର ସାରିଛେ। ଏବେ ଆମେ ଯିବା ନଦୀ କୂଳ ପାଖକୁ, ଡ୍ୟାମ୍ ପାଖକୁ, I mean sea beach ପାଖକୁ ଯିବା। ଏଇ ସାଙ୍ଗେ ଯାଇକି ଟିକେ ଗାଧା ଗୁଧି ଇଏ କରିବା, ଟିକେ ମौज କରିବା। ଦେନ୍ କେମିତି କ'ଣ ଇଏ ହେଲା ନାଇଟ୍ରେ ମଧ୍ୟ ଆପଣଙ୍କୁ ଦେଖେଇଥିଲି କେମିତି କ'ଣ ହେଇଥିଲା। ତ ଚାଲ ଯିବା, ଡେରେ ମଧ୍ୟ ଦେଖେଇଦେବି କେମିତି କ'ଣ ରହୁଛି। ତ ଚାଲ ଯିବା। ଏବେ ବର୍ତ୍ତମାନ ଆମେ ବାହାରିବୁ ରୁମ୍ ଭିତରୁ। ଆଉ ଥରେ ଦେଖିଦିଅନ୍ତୁ, ଆମର କିଛି ଏଇଭଳି ଟାଇପ୍ର ଥିଲା। ତ ଚାଲ ଏକ୍ସପ୍ଲୋର କରିବା। ତ ଆଜ ଦେଖିପାରୁଥିବେ ଯାହାକି ଆଉ ଗୋଟେ ବୋଧେ ନୂଆ ଯାହାକି ଗୋଟେ ବୋଧେ ତିଆରି ହେବ ଏଇଠି, ଗୋଟେ ସେଇ ହୋଟେଲ ଟାଇପ୍ର ହୋଟେଲ ବୋଧେ ଏଇଠି ଗୋଟେ କରୁଛନ୍ତି କିଛି। ଦେନ୍ ଆପଣଙ୍କୁ ଦେଖେଇଥିଲି ଯାହାକି ଆମେ କାଲି ରାତିରେ ଏଇଠୁ ଖାଇଥିଲୁ। ଦେନ୍ ଏବେ ଆମେ ଯାଉଛୁ ନଦୀ କୂଳ ପାଖକୁ। ଆଗ ଭ୍ୟୁ ଏନ୍ଜୟ କରନ୍ତୁ ଭାଇ। ବହୁତ ଭାଇ, କ'ଣ କିଛି ଏକ୍ସପ୍ଲେନ୍ କରିହେବନି, ବହୁତ ହି ସୁନ୍ଦର ରହିଛି ଭ୍ୟୁ। ତ ଚାଲ। ଭାଇ ଦେଖନ୍ତୁ, ରାସ୍ତା ଆଡ଼କୁ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ କରିକି ରଖୁଛନ୍ତି, ବହୁତ ହି ସଫା ରହିଛି ରାସ୍ତା ଆଡ଼କୁ। ଆଉ ମାନତେ ପଡ଼ିବ ଭାଇ, ପୁରୀ ଖାଲିଟାରେ ଫେମସ୍ ହେଇନି। ଦେନ୍ ଭାଇ ଆଉ କିଛି ମୁଁ ଶୁଣିଥିଲି କି ମାନେ ପୁରୀର ମାନେ ଯେଉଁ ଲହଡ଼ି ଆସେ, ମାନେ ଅଧିକା ଲୋକ ଯେତେବେଳେ ଥିବେ ବା ଅଧିକା ଲୋକ ଦେଖିକି ଲହଡ଼ି ବହୁତ ମାତ୍ରାରେ ହେଇଥାଏ। ତ ସତ କ'ଣ ମିଛ କ'ଣ ମୁଁ ତ ଜାଣିନାହିଁ, ଆଜି ଗଲେ ଜଣାପଡ଼ିବ। କିନ୍ତୁ କାଲି ରାତିରେ ବହୁତ ଜୋରେ ଲହଡ଼ି ହେଉଥିଲା। ଆଜି ତ କାଲି ରାତିରେ ଆଜି ବହୁତ ଲୋକ ହେବେ। ମୁଁ ଦେଖିବି ଆଜି ଦେଖିବା ସତ ହେଉଛି କି ନାହିଁ। ପୁରୀ ସି ବିଚ୍ର ଏଇଟା ହେଉଛି ଗୋଟେ ବଡ଼ ରହସ୍ୟମୟ କି ଅଧିକା ଲୋକ ଯେତେ ଥିବେ ସେଇ ସବୁ ଯାଇ ବହୁତ ଜୋରେ ଲହଡ଼ି ହେଉଥାଏ। ଭାଇ ଦେଖନ୍ତୁ ଟିକେ ଥରେ ଭାଇ। ଭାଇ ଦେଖନ୍ତୁ ଭାଇ, କେତେ ସାରା ଲୋକ ସବୁ ଜମା ଲାଗିଯାଇଛନ୍ତି ଭାଇ। ଏଇଟା ଆପଣଙ୍କୁ କାଲି ରାତିରେ ଦେଖେଇଥିଲି କି ଯାହାକି ଗୋଟେ ବାଉଁଶର ଘର ତିଆରି କରାଯାଉଛି ଏବେ ଏଇଠି। ଦେନ୍ ଭାଇ ଚାରିପଟୁ ଦେଖ ଭାଇ। ଭାଇ ଏତେ ସକାଳୁ ଆମେ ବାହାରିକି ଆଇନୁ ସେଇ 6ଟା ଘଣ୍ଟା, ଏବେ ଜଷ୍ଟ 6ଟା ହିଁ ବାଜିଛି। 6ଟାରୁ ଭାଇ ଏତେ ଭିଡ଼ ଲାଗିଗଲାଣି ଭାଇ। ଭାବନ୍ତୁ ଭାଇ କେତେ ଲହଡ଼ି। ଭାଇ ଦେଖନ୍ତୁ ସେପଟ ସାଇଡ଼ୁ କେମିତି କେତେ ଜୋର ମାତ୍ରାରେ ଆସୁଛି। ଦେନ୍ ମାଛ ଧରତେ ଯାଇଛନ୍ତି ଭାଇ, ତାଙ୍କୁ ମାନିବାକୁ ପଡ଼ିବ କି ଏତେ ଲହଡ଼ିରେ ଇଏ କଲେଣି ଭାଇ। ଯାହାକି ଆମର ତ ସାହସ ଏତେ ହେବନି, ଆମର ତ ଫାଟିକି ଚାରି ହେଇଯିବ ଭାଇ। ଭାଇରେ କ'ଣ କହିବି ଭାଇ, ଗାଧେଇବା କେମିତି ଏତେ ଲୋକ ଭିଡ଼। ତ ଚାଲ ଦେଖିବା କ'ଣ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ ଏଠି କିଛି ଶଙ୍ଖ ବିକ୍ରି କରାଯାଉଛି, କିଛି ନୂଆ ଶଙ୍ଖ ସେଠି କିଛି, ଦେନ୍ ସେଠି ମଧ୍ୟ କିଛି। ଓ ଭାଇ, ଭାଇ ଦେଖ, ଏଇ ଏତିକି ବାଟ ପଳେଇ ଆଇଲା ଭାଇ। ଗାଇସ୍, କିଏ ଏତେ ବାଟ ଭାଇ ପାଣି ଆଣିକି ଛାଟୁଛି ଦେଖନ୍ତୁ। ଆଉ ଲୋକ ଭାଇ ବହୁତ ମାତ୍ରାରେ ଭିଡ଼ ଲାଗିଛି ଭାଇ। ଥରେ ଭାଇ ଦେଖନ୍ତୁ, ଲୁକେଟ୍ କର ଭାଇରେ। ଭାଇ ଦୂର ପର୍ଯ୍ୟନ୍ତ ଗୋଟେ ଦେଖୁଥିବେ, ଏଇଠି ଗୋଟେ ଦେଖାଯାଉଛି ଗୋଟେ ସିପ୍ଟ ମାଛ ଧରିବା ଯାଇଛନ୍ତି ଭାଇ। ଏଇଠି ଭାଇ ଦେଖନ୍ତୁ ଭାଇ, ଏତେ ଦୂର ପାଣି ଆସୁଛି, ସେଠି ସେମାନେ କେତେ ଇଏରେ ରହିଛନ୍ତି ଭାଇ, ପୁରା ଘୋ ଘୋ ପୁରା ଭାଇ। ଭାଇ ପୁରା।
ସେ ଏରାଉଣ୍ଡ ଦୂର ଦୂର ପର୍ଯ୍ୟନ୍ତ ମଧ୍ୟ ଯାଉଛି ପୁରା ଭାଇ। ଏଇଆଡ଼ୁ ଚାଲୁଛି ଭାଇ, ଦେଖନ୍ତୁ। ଓହୋ ଭାଇ, ଲିଟରାଲି ବହୁତ ଖତରନାକ ଅଛି। ମୋ ପଛ ପଟରେ ଭିଉ ରହିଥିବା ଭିଉ କିଛି ମାନେ ଏରାଉଣ୍ଡ ଦୂର ଦୂର ପର୍ଯ୍ୟନ୍ତ ଷ୍ଟାର୍ଟ ମଧ୍ୟ ଭାଇ, ବହୁତ ଖତରନାକ ରହିଯାଇଛି ଭାଇ। ତାପରେ ସୂର୍ଯ୍ୟ କିରଣ ବି ସେପଟ ସାଇଡ଼ରୁ ମଧ୍ୟ ଆସିଯାଉଛି। ଦେନ୍ ଭାଇ, ସୂର୍ଯ୍ୟ କିରଣ ଖରା ମଧ୍ୟ ବହୁତ କାଟୁଛି, ଝାଳ ବୋହିଲାଣି। ତ ବେଶୀ ନାହିଁ, ଯିବା ଆମେ ବି ଗାଧେଇବା, ଆମେ ବି ପାଣିରେ ସନ୍ତୁଷ୍ଟ ହେବା, ଆମେ ବି ବାହାରିଯିବା ଭାଇ। ଘୋ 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 ଘୋ, ମୋତେ ଲିଟରାଲି ତା ଯୋଉ ସୁଅଟା ଯୋଉ ଏଇ ରକମ ଯୋଉ ଉଞ୍ଚା କିନା ରହିଛି ଗୋଟେ, ମୋତେ ତ ଲାଗେ ପାହାଡ଼ ଟାଇପ୍ର ଲାଗିଛି ଭାଇ, ବହୁତ ଖତରନାକ। ତ ଭାଇ, ଆପଣଙ୍କୁ ମୁଁ ମୋର କିଛି ଏକ୍ସପ୍ଲେନ୍ କରିପାରିବିନି। ଚାଲ ଯିବା। ଗୋଟେ ଡ୍ରୋନ୍ ସଟ୍ ଭିଉ ଦେଖନ୍ତୁ, ଆଉ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ପାଣିରେ ଆମେ ଯାହାକି ଲହଡ଼ି ଭାଙ୍ଗୁଛୁ ଆମର ଏଇ ଭାଇ ଦେଖନ୍ତୁ, ମୁଁ ଯୋଉ ପ୍ୟାଣ୍ଟ ପିନ୍ଧିକି ଆସିଛି ସବୁ ବାଲି ଭାଇ। ଭାଇ ଦେଖନ୍ତୁ ଭାଇ, ଭିଉ ଖାଲି ଏନ୍ଜୟ କରନ୍ତୁ ଭାଇ। ଭାଇ, ବହୁତ ଖତରନାକ ଭାବେ ମୌଜ ଆସିଲାଣି। ତ ଆପଣଙ୍କୁ ଡ୍ରୋନ୍ ସଟ୍ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ଭାଇ, ଆଜି ଭିଡ଼ିଓ ସି ବିଚ୍ ଉପରେ ଥିଲା। ତ ଭାଇ ଦେଖ ଭାଇ, ଲୋକେସନ୍ ଦେଖ ଭାଇ, ଦୂର ଦୂର ତକ ଦେଖ କେମିତି ଆସୁଛି ପାଣି ଭାଇ। ଆଉ ସେପଟ ସାଇଡ୍ ଦୋକାନ ଦେଖିପାରୁଥିବେ ମଧ୍ୟ, ଦୋକାନରେ କିଛି ଏବେ ବାହାରି ନାହିଁ, କାଲି ରାତିରେ ଯାଇକି ଖୋଲା ହେଇଥିଲା ମଧ୍ୟ ଢେରେ। ଆଜି କିଛି ବି ଏତେ ବାହାରି ନାହିଁ, କିଛି ବନ୍ଦ ଅଛି ଆଉ ମଧ୍ୟ କିଛି ଓପନିଂ କରିସାରିଲେଣି, କିଛି ଧୀରେ ଧୀରେ କରିବେ ମଧ୍ୟ ଭାଇ। ପାଣିରେ ଭାଇ ଦେଖନ୍ତୁ ଭାଇ, ଖତରନାକ ଭାଇ, ଖତରନାକ। ବୋଲା ଜୟ ଜଗନ୍ନାଥ ଭାଇ। ଭାଇ, ପୁରା ଲହଡ଼ି ଆସିଲା ଆସିଲା ଆସିଲା। ନା ଭାଇ, ବିଲକୁଲ ଯିବନି, କାହିଁକିନା ପାଣି ପଡ଼ିକି ନଥିବ। ତ ଭାଇ ଚାଲ, ଗାଧେଇ ଦେଇକି ଫ୍ରେଶ୍ ମାରିଲ, ତାପରେ କଥା ହେବା। ଦେନ୍ ଆଗକୁ ମଧ୍ୟ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ଏ ଭିଡ଼ିଓ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି ସବୁ ଜଗନ୍ନାଥ ମନ୍ଦିର ବିଷୟରେ।